ସମୟ ବର୍ତ୍ତମାନ ମାତ୍ର 10ଟା ବାଜିଛି। ଅବିକାଠୁ ପ୍ରତି ଜନସେବା କେନ୍ଦ୍ର, ପ୍ରତି ମୋ ସେବା କେନ୍ଦ୍ର ଏବଂ ବ୍ୟାଙ୍କିଂ ଆଉଟଲେଟ୍, ସବୁ ବ୍ୟାଙ୍କ ମାନଙ୍କରେ ଲୋକମାନଙ୍କର ଭିଡ଼ ଲାଗି ସାରିଲାଣି ସୁଭଦ୍ରା ଟଙ୍କା ଉଠେଇବା ପାଇଁ। ଲୋକମାନେ ବହୁତ ବ୍ୟସ୍ତ ବ୍ୟାକୁଳ ହୋଇକି ରହିଛନ୍ତି ତାଙ୍କ 5,000 ଟଙ୍କା ପାଇବା ପାଇଁ, ତାଙ୍କ 25,000 ଟଙ୍କା ପାଇବା ପାଇଁ, ତାଙ୍କ 10,000 ଟଙ୍କା ପାଇବା ପାଇଁ। ଅବିଯାକେ କାହାରି ଆକାଉଣ୍ଟକୁ ବି ପଇସା ଆସିନି। ଅପେକ୍ଷା କରନ୍ତୁ। ପ୍ରଭାତୀ ପରିଡ଼ା ମ୍ୟାଡାମ ଯେତେବେଳେ ନୟାଗଡ଼ ଡିଷ୍ଟ୍ରିକ୍ଟରୁ ବଟମ ଚିପିବେ, ତାପରେ ହିଁ ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସିବ। ଏହା ବୁଝିବାକୁ ଲୋକମାନେ ଏତେ ବ୍ୟାକୁଳ କାହିଁକି ହେଉଛନ୍ତି, ଏହା ବୁଝିପାରୁନି। ଅଯଥାରେ ବାରମ୍ବାର ଆସିକି ଖାତା ଚେକ୍ କରନ୍ତୁ ନାହିଁ। ପଇସା ଅବିଯାକେ ଆସିନି। ଯେତେବେଳେ ବି ପଇସା ଆସିବ, ଆପଣଙ୍କ ମୋବାଇଲକୁ ପପଅପ୍ ମେସେଜ ଆସିବ କି "You have successfully credited 5,000, 10,000 ୟା 25,000", ଯେମିତି ଆପଣମାନେ ଜାଣିଛନ୍ତି। ସେଥିପାଇଁ ମୋ ପାଖକୁ ଆସୁଥିବା ସବୁ ଗ୍ରାହକମାନଙ୍କୁ ଏବଂ ସବୁ ଦର୍ଶକମାନଙ୍କୁ ନିବେଦନ ରହିବ, ଅଯଥାରେ ଟେନସନ ନ ହୋଇ ବାରମ୍ବାର ସୁଭଦ୍ରା ପୋର୍ଟାଲ ଚେକ୍ ନ କରି ଅପେକ୍ଷା କରନ୍ତୁ, କାହିଁକି ନା ପଇସା ଆସିଲେ ଆପଣମାନଙ୍କ ଆକାଉଣ୍ଟକୁ ସିଓର ଆସିବ। ଆଉ ଆପଣ ଯଦି ସୁଭଦ୍ରା ଇଲିଜିବୁଲ ଅଛନ୍ତି, ଆଗରୁ ପଇସା ପାଇଛନ୍ତି, ତାହେଲେ ଏବେ ବି ଆପଣ ପଇସା ପାଇବେ। କିନ୍ତୁ ଗୋଟେ କଥା ହେଲା, ଯଦି ୟା ଭିତରେ ଆପଣ ITR file କରିଛନ୍ତି କି କିଛି ଗାଡ଼ି କିଣିଛନ୍ତି କି ଅଲଗା କୌଣସି ମାନଦଣ୍ଡରେ ଆପଣଙ୍କର ପରିବର୍ତ୍ତନ ଘଟିଛି, ଯେମିତି 5 ଏକର ଜଳସେଚିତ, 10 ଏକର ଅଣଜଳସେଚିତ, ଏ ଭିତରୁ ଯଦି କିଛି ବି କ୍ରାଇଟେରିଆରେ ଆପଣ ଫୁଲଫିଲ୍ ହେଇଛନ୍ତି, ତାହେଲେ ହିଁ ଆପଣଙ୍କର ରିଜେକ୍ଟ ହବ। ନହେଲେ ଆପଣ ଯେମିତି ଆଗରୁ ସୁଭଦ୍ରା ପଇସା ପାଉଥିଲେ, ଏବେ ବି ସୁଭଦ୍ରା ପଇସା ପାଇବେ। ତେଣୁ ମୋର ସବୁ ଦର୍ଶକମାନଙ୍କୁ ଏହା ନିବେଦନ ରହିବ, ଅପେକ୍ଷା କରନ୍ତୁ। ଆଟଲିଷ୍ଟ ପ୍ରଭାତୀ ପରିଡ଼ା ମ୍ୟାଡାମ ଯେପର୍ଯ୍ୟନ୍ତ ସୁଇଚ୍ ନ ଚିପିଛନ୍ତି, କାହାରି ବି ଆକାଉଣ୍ଟକୁ ପଇସା ଆସିବନି। ଆଉ ହଁ, ବହୁତ ଲୋକଙ୍କର କ୍ୱେଶ୍ଚିନ୍ ଆସୁଥିଲା, କୋଉ ଆକାଉଣ୍ଟକୁ ପଇସା ଆସିବ, କୋଉ ଆକାଉଣ୍ଟକୁ ପଇସା ଆସିବ ନାହିଁ। ଯେମିତି ଆଗରୁ ଆପଣମାନେ ଜାଣିଛନ୍ତି, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ଉତ୍କଳ କୋଅପରେଟିଭ ବ୍ୟାଙ୍କ, ଆଉ ଯାହା ବି ରହିଲା ନ୍ୟାସନାଲାଇଜ କୋଅପରେଟିଭ ବ୍ୟାଙ୍କ, ଏସବୁ ଆକାଉଣ୍ଟକୁ ପଇସା ଆସିବାରେ ବିଳମ୍ବ ହୁଏ। ସେଥିପାଇଁ ଯଦି ଆପଣଙ୍କର ଡିବିଟି ଲିଙ୍କ ବ୍ୟାଙ୍କରେ ଅଛି, ତ ନେକ୍ସଟ ଟାଇମକୁ କାଁ କରନ୍ତୁ, ଆପଣ ଡିବିଟି ଲିଙ୍କ ବ୍ୟାଙ୍କ ଚେକ୍ କରିଦିଅନ୍ତୁ। ନହେଲେ ଆପଣଙ୍କର ଯୋଉ ଆକାଉଣ୍ଟ ଅଛି, ସେ ଆକାଉଣ୍ଟକୁ ଆସିବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଏହା ରହିବ ମୋର ଦର୍ଶକମାନଙ୍କୁ ନିବେଦନ। ଏହା ସହିତ ଆଉ ଦୁଇ ତିନିଟା ଜିନିଷ ଆପଣଙ୍କୁ ଆଡିସନାଲ କହୁଛି। ଯଦି ବି ସନ୍ଧ୍ୟା 6ଟା ସୁଦ୍ଧା ଆପଣଙ୍କ ଆକାଉଣ୍ଟକୁ ପଇସା ନ ଆସିଛି, ଟେନସନ ହୁଅନ୍ତୁ ନାହିଁ, କାହିଁକି ନା ଯଦି ଆପଣଙ୍କର କିଛି ପ୍ରୋବ୍ଲେମ ହୁଏ, ତାହେଲେ ଆପଣଙ୍କ ପାଇଁ ଗ୍ରିଭେରାନ୍ସ ଅପସନ ଗୋଟେ ସଦାବେଳେ ପଡ଼ିକି ରହିଛି। ଏହା ସହିତ ପ୍ରଭାତୀ ପରିଡ଼ା ମ୍ୟାଡାମ, ଅଲଗା ଅଲଗା ସମସ୍ତେ ଯୋଉମାନେ ଅଛନ୍ତି, ସେମାନେ ଆପଣଙ୍କୁ ସାହାଯ୍ୟ କରିବାକୁ ସଦାବେଳେ ଅପେକ୍ଷା କରୁଛନ୍ତି। ତ ଆପଣମାନଙ୍କୁ ଡାଇରେକ୍ଟ ସିଧା କଥା, ଅଯଥାରେ ଟେନସନ ହୁଅନ୍ତୁ ନାହିଁ, ଅପେକ୍ଷା କରନ୍ତୁ। ପ୍ରଭାତୀ ପରିଡ଼ା ମ୍ୟାଡାମ ବଟମ ଚିପିଲା ପରେ ହିଁ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ। ଆଉ ଯଦି ଭିଡିଓଟି ଆପଣମାନଙ୍କୁ ଇନଫର୍ମେଟିଭ ଲାଗିଛି, ତାହେଲେ ସବସ୍କ୍ରାଇବ କରିକି ଯିବା ପାଇଁ ଜମା ବି ଭୁଲିବେନି ଆଜ୍ଞା। ନମସ୍କାର, ଜୟ ଜଗନ୍ନାଥ।